का क्या कहना।
ଓମ୍ ଶାନ୍ତି। ଚାଲନ୍ତୁ, ଆଜି ମୁରଲୀରୁ ଖୋଜିବା ଖଜାନା। 26/9/25ର ମଧୁର ମହାବାକ୍ୟ, ମିଠେ ବାବା କହେ ମିଠେ ବଚ୍ଚେ, ସର୍ବଦା ଏହି ସ୍ମୃତି ରହୁ ଯେ ଆମେ ଶ୍ରୀମତ ଆଧାରରେ ନିଜର ସତ୍ୟଯୁଗୀ ରାଜଧାନୀ ସ୍ଥାପନା କରୁଛୁ, ତେବେ ମନ ଭିତରେ ଅପାର ଖୁସି ରହିବ। ପ୍ରଶ୍ନ, ଏଇ ଜ୍ଞାନ ରୂପକ ଭୋଜନ କେଉଁ ପିଲାମାନଙ୍କର ହଜମ ହୋଇପାରିବ ନାହିଁ? ଉତ୍ତର, ଯେଉଁମାନେ ଭୁଲ କର୍ମ କରି ଛି ଛି ଅର୍ଥାତ୍ ପତିତ ବିକାରୀ ହୋଇ ପୁଣି ଶ୍ରେଣୀରେ ଆସି ବସୁଛନ୍ତି, ସେମାନଙ୍କର ଜ୍ଞାନ ହଜମ ହୋଇପାରିବ ନାହିଁ। ସେମାନେ ମୁଖରେ କଦାପି କହିପାରିବେ ନାହିଁ ଯେ ଭଗବାନ ଉବାଚ, କାମ ବିକାର ମହାଶତ୍ରୁ ଅଟେ। ସେମାନଙ୍କର ହୃଦୟ ଭିତରେ ଭିତରେ ଆନ୍ଦୋଳିତ ହେଉଥିବ। ସେମାନେ ଆସୁରୀ ସମ୍ପ୍ରଦାୟର ହୋଇଯାଇଥାନ୍ତି। ଓମ୍ ଶାନ୍ତି। ବାବା ବସି ଆତ୍ମିକ ସନ୍ତାନମାନଙ୍କୁ ବୁଝାଇବେ ନା, ବୁଝାଉଛନ୍ତି ସେ କେଉଁ ପିତା, ସେଇ ବାବାଙ୍କର ମହିମା ତୁମ ପିଲାମାନଙ୍କର କରିବା ଦରକାର। ଗାୟନ ମଧ୍ୟ କରାଯାଇଛି। କ'ଣ ଗାୟନ କରାଯାଇଛି? ସତଶିବ ବାବା, ସତଶିବ ଟିଚର, ସତଶିବ ଗୁରୁ। ହଁ, ସେ ହିଁ ତ ସତ୍ୟ ହିଁ ଅଟନ୍ତି। ଇଏ ହେଲା ପ୍ରଥମ ଖଜାନା ମୁରଲୀର। ତୁମେ ସନ୍ତାନମାନେ ତ ଜାଣିଛ, ବାବା ହିଁ ଆମକୁ ମିଳିଛନ୍ତି, ସତ୍ୟ ଶିବ ବାବା। ତାଙ୍କ ଶ୍ରୀମତ ଆଧାରରେ ଚାଲିବାକୁ ହେବ। ତେଣୁ ବାବା ପୂର୍ବରୁ ମଧ୍ୟ ଆସି ରାଜଧାନୀ ସ୍ଥାପନା କରିଥିଲେ, ଏବେ ମଧ୍ୟ ଆସି ରାଜଧାନୀ କରୁଛନ୍ତି। ଏ ତ ପୁରୁଷୋତ୍ତମ ସଙ୍ଗମ ଯୁଗ ନା, ଏ ତ କାହାକୁ ଜଣା ନାହିଁ। ତେଣୁ ବାବା କହୁଛନ୍ତି, ଦ୍ୱିତୀୟ ଖଜାନା ବି ମିଳିଗଲା। ଭଲ ଭାବରେ ମୋତେ ମନେ ପକାଇବ, ତେବେ ଯାଇ ବହୁତ ଖୁସିରେ ରହିବ। କିନ୍ତୁ ପିଲାମାନେ ବାବାଙ୍କୁ ମନେ ପକାଇବା ବଦଳରେ ଦୁନିଆର ପ୍ରଭାବରେ ହିଁ ଆସିଯାଉଛନ୍ତି। ବାବା କ'ଣ ଶିଖାଉଛନ୍ତି? ସହଜ ରାଜଯୋଗ। ସହଜ ରାଜଯୋଗ ଦ୍ୱାରା କ'ଣ ହେବ? ସହଜ ରାଜଯୋଗ ଦ୍ୱାରା ଆମକୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ମିଳିବ, ଦୈବୀ ଗୁଣ ଧାରଣା ହେବ, ବିଶ୍ୱର ମାଲିକ ବନିବା। ମିଳିଗଲା ଦ୍ୱିତୀୟ ଖଜାନା। ଏଇ ଶ୍ମଶାନ ରୂପୀ ଦୁନିଆରେ ମନ ଲଗାଇବା ଉଚିତ ନୁହଁ, କାହିଁକି ନା ବାବାଠାରୁ କେତେ ସମ୍ପତ୍ତି ନେଉଛେ। ଦୁନିଆରେ, ପୁରୁଣା ଦୁନିଆରେ ମନ ଲଗାଇବା ଅର୍ଥାତ୍ ନିଜକୁ ନିଜେ ନର୍କକୁ ଚାଲିଯିବା। ତୃତୀୟ ଖଜାନା, ଏଇ ପଢ଼ାଇ ଯେତେ ପଢ଼ିବ ବ୍ୟର୍ଥ ଯିବ ହିଁ ନାହିଁ। ଚତୁର୍ଥ ଖଜାନା ହେଲା, ବାବା ସ୍ୱର୍ଗର ରାଜତ୍ୱ ଦେଉଛନ୍ତି, କିନ୍ତୁ ତାଙ୍କୁ ହିଁ ଜାଣିନାହାନ୍ତି, ତେଣୁ ରାଗି ରୁଷି ଯାଉଛନ୍ତି। ବାବା କହୁଛନ୍ତି, ମୁଁ ତୁମର ଉପକାର କରୁଛି, ତୁମେ ମୋର ଅପକାର କରୁଛ। ମୁଁ ତୁମକୁ ରାଜତ୍ୱ ଦେଉଛି, ତୁମେ ମାୟାର ସଙ୍ଗରେ ନାଚୁଛ, ଲକ୍ଷ୍ୟ ଉଦ୍ଦେଶ୍ୟରୁ ଭଟକି ଯାଉଛ। ମିଳିଗଲା 5 ନମ୍ବର ଖଜାନା। ବାବା କହୁଛନ୍ତି, ମୁଁ କାଳର କାଳ ଏବେ ଆସିଛି, ସମସ୍ତଙ୍କୁ ଘରକୁ ଫେରାଇ ନେବି। ବାକି ଯିଏ ଭଲ ଭାବରେ ପାଠ ପଢ଼ିବେ ସେ ବିଶ୍ୱର ମାଲିକ ହେବେ, ଘରକୁ ଯିବ। ଯିଏ ଭଲ ଭାବରେ ପାଠ ନ ପଢ଼ିବେ, ଅସୁର ମର୍ତ୍ତରେ ଚାଲିବେ, ସିଏ ଯାଇ ଶାନ୍ତିଧାମରେ ମାଡ଼ ଖାଇ ବସିବେ। ବହୁତ ସନ୍ତାନ ନିଦରେ ଶୋଇଯାଉଛନ୍ତି, ସେମାନଙ୍କର ଖୁସିର ପାରଦ ଚଢ଼ୁନାହିଁ। ବାବା କହୁଛନ୍ତି, ମୁଁ ପ୍ରତିକଳ୍ପରେ ସଙ୍ଗମ ଯୁଗରେ ଆସୁଛି, ପୁରା ସମଗ୍ର ବିଶ୍ୱକୁ ପାବନ ବନାଉଛି। ମନୁଷ୍ୟ ଭାବନ୍ତି ଯେ ବାବା ସର୍ବଶକ୍ତିମାନ ଅଟନ୍ତି, ସେ କ'ଣ ନ କରିପାରିବେ। ଆରେ ମୋତେ ଡାକୁଛ ପତିତରୁ ପାବନ କରିବା ପାଇଁ, ମୁଁ ତ ପାବନ କରିବା ପାଇଁ ଆସିଛି। ମିଳିଗଲା ଅନ୍ୟ ଏକ ଖଜାନା। ଏଇ ଶରୀର ଛାଡ଼ି ଯାଇ ମୁଁ ବିଶ୍ୱର ମାଲିକ ହେବି, ଏ ସ୍ମୃତି ରଖିବା ଦରକାର, ତେବେ ଯାଇ ପାପ କଟିବ। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, କେବେ ବି ପରସ୍ପର ମଧ୍ୟରେ କିମ୍ବା ବାବାଙ୍କ ଉପରେ ରୁଷିବାର ନାହିଁ। ବାବା ଆମକୁ ଖୁସି କରିବା ପାଇଁ ଆସିଛନ୍ତି, ତେଣୁ କେବେ ବି ନାରାଜ ହେବାର ନାହିଁ। ବାବା ସହିତ ମତଭେଦ ହେବା ଉଚିତ ନୁହେଁ।
2, ପୁରୁଣା ଦୁନିଆ ସହିତ, ପୁରୁଣା ଦେହ ସହିତ ମନ ଲଗାଇବାର ନାହିଁ। ସତ୍ୟ ପିତା, ସତ୍ୟ ଶିକ୍ଷକ ଏବଂ ସଦ୍ଗୁରୁଙ୍କ ସହିତ ସର୍ବଦା ସଚୋଟ ହୋଇ ରହିବାକୁ ହେବ। ସର୍ବଦା ଏକମାତ୍ର ବାବାଙ୍କର ଶ୍ରୀମତ ଆଧାରରେ ଚାଲି ଦେହି ଅଭିମାନୀ ହେବାକୁ ପଡ଼ିବ। ବରଦାନ, ନିଜର ତପସ୍ୱୀ ସ୍ୱରୂପ ଦ୍ୱାରା ସମସ୍ତଙ୍କୁ ପ୍ରାପ୍ତି ଗୁଡ଼ିକର ଅନୁଭୂତି କରାଉଥିବା ମାଷ୍ଟର ବିଧାତା ଭବ। ଯେମିତି ସୂର୍ଯ୍ୟ ସାରା ବିଶ୍ୱକୁ ଆଲୋକ ଦେଉଛି, ସହିତ ଅନେକ ପ୍ରକାର ପ୍ରାପ୍ତିର ଅନୁଭୂତି କରାଉଛି, ସେହିପରି ତୁମେ ତପସ୍ୱୀ ଆତ୍ମା ନିଜର ତପସ୍ୟା ସ୍ୱରୂପ ଦ୍ୱାରା ସମସ୍ତଙ୍କୁ ପ୍ରାପ୍ତିର କିରଣ ଅନୁଭୂତି କରାଅ। ସେଥିପାଇଁ ପ୍ରଥମେ ନିଜର ଖାତାକୁ ଦେଖ, ବଢ଼ାଅ, ସମ୍ପତ୍ତି ଗୁଡ଼ିକୁ ମାଷ୍ଟର ବିଧାତା ହୋଇ ଦେଇ ଚାଲ। ତପସ୍ୱୀ ମୂରତର ଅର୍ଥ ହେଲା ତପସ୍ୟା ଦ୍ୱାରା ଶାନ୍ତିର ଶକ୍ତିର କିରଣ ଚାରିଆଡ଼େ ବିଛେଇ ଦେବା। ସ୍ଲୋଗାନ, ନିଜେ ନିର୍ମାଣଚିତ ହୋଇ ସମସ୍ତଙ୍କୁ ସମ୍ମାନ ଦେଇ ଚାଲ। ଏହା ହିଁ ହେଉଛି ସଦା ପରୋପକାର। ଓମ୍ ଶାନ୍ତି। ଅବ୍ୟକ୍ତ ଇଶାରା, ଏବେ ଲଗନର ଅଗ୍ନିକୁ ପ୍ରଜ୍ୱଳିତ କର, ଯୋଗର ଜ୍ୱାଳାକୁ ବଢ଼ାଅ। ଏବେ ସମସ୍ତେ ତୁମକୁ ଭଲ ଭଲ କରୁଛନ୍ତି, କିନ୍ତୁ ଆମକୁ ମଧ୍ୟ ଭଲ ହେବାକୁ ପଡ଼ିବ। ଏହିଭଳି ପ୍ରେରଣା ସେମାନଙ୍କୁ ମିଳୁନାହିଁ। ତେବେ ଏହାର ଏକମାତ୍ର ବିଧି ହେଲା ସଂଗଠିତ ରୂପରେ ଜ୍ୱାଳା ସ୍ୱରୂପ ହୁଅ। ପ୍ରତ୍ୟେକ ଗୋଟିଏ ଗୋଟିଏ ଲାଇଟ୍ ହାଉସ୍ ହୋଇଯାଅ। ସେବାଧାରୀ ଅଟ, ସ୍ନେହୀ ଅଟ, ଏକ ବଳ ଏକ ଭରସା ବାଲା ଅଟ। ଏହା ତ ସବୁ ଠିକ୍, କିନ୍ତୁ ମାଷ୍ଟର ସର୍ବଶକ୍ତିମାନର ସ୍ଥିତି ବିଶ୍ୱ ସମ୍ମୁଖରେ ପ୍ରତ୍ୟକ୍ଷ ହୋଇଯାଉ, ମାନେ ବାବା ହିଁ ପ୍ରତ୍ୟକ୍ଷ ହୋଇଯାଆନ୍ତୁ। ତାହେଲା ସମସ୍ତେ ପତଙ୍ଗ ଭଳି ତୁମ ଚାରିପଟେ ଘୁରି ବୁଲିବେ। ଓମ୍ ଶାନ୍ତି।